Everyone, welcome to the Study channel. ପିଲାମାନେ, ତୁମମାନଙ୍କର SC 1 exam ରହିଛି, ଯେଉଁଟା ନାଇନ୍ଥ କ୍ଲାସ୍ର। ତ ସାହିତ୍ୟ ପାଇଁ କିଛି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିଛି, 50ଟି ସିଲେକ୍ଟିଭ୍। ତ ତାକି ଦେଖ, ପ୍ରାକ୍ଟିସ୍ କରିନେବା, ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଛି। ତ ଏମାନେ ଏହା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଯୋଗାଯୋଗ କର, ତୁମକୁ ବହୁତ ହେଲ୍ପଫୁଲ୍ ରହିବ। ତ ଦେଖ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ନମ୍ବର 1ରେ ଦେଇଛି, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ତ ପର୍ବତମାଳା ଗୁଡ଼ିକ ହେଲା ତରଙ୍ଗ, ମନ୍ଦିର, ଜଳସ୍ରୋତ, ଭାସମାନ। କେଉଁଟା ହେବ ପିଲେ? ତ ଆମର ଜଳ ଏଇଟା ହେବ, ପର୍ବତମାଳା ଗୁଡ଼ିକ ତରଙ୍ଗ ପରି ଶୋଭା ପାଉଛି। ତ ନେକ୍ସଟ ଦେଖ, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ତ ଉତ୍କଳ ଜନନୀଙ୍କର ଅଙ୍ଗ ପିଲେ କେଉଁଥିରେ? ଘଞ୍ଚ ଅରଣ୍ୟ, ସମୁଦ୍ର, ପର୍ବତମାଳା, ନଦ ନଦୀ ଦେଇଛି। କେଉଁଥିରେ ପରିପୂର୍ଣ୍ଣ? ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ଠିକ୍ ସେମିତି, କାହା ଅଙ୍ଗେ ଚତୁଶ୍ରମ ଲେପିବି କରି ସୁଷମ? ଏଠାରେ ଚତୁଃସମ କହିଲେ କ'ଣ ବୁଝାଯାଏ ପିଲେ? ତ ଚତୁଃସମ ମାନେ କ'ଣ? ଯେକୌଣସି ଚାରୋଟି ଦ୍ରବ୍ୟର ସମାନ ପରିମାଣର ମିଶ୍ରଣ। ଶୁଣ୍ଠି, ପିପଲି, ଜୁଆଣି, କଲାଜିରା, ଚନ୍ଦ୍ରମୁଖ, ଏଇଟା କି ନୁହଁ ହେଲା, ଏଇଟା ନୁହଁ ପିଲେ। ହେଲା, ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ, ସ୍ନୋ ପାଉଡ଼ର, କ୍ରିମ୍, ଲୋସନ, କେଉଁଟା ଆମର? ଚତୁଃସମ ମାନେ ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ, ଏଇଟା ହେବ ତାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପକ୍ୱ ରମ୍ଭା। ଏଠାରେ ରମ୍ଭା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ରମ୍ଭା ମାନେ କ'ଣ? ଆମର ପାଚିଲା କଦଳୀକୁ ଆମେ ରମ୍ଭା କହୁଛୁ, ହେଲା, କଦଳୀ। ନେକ୍ସଟ, ଚନ୍ଦ୍ରମୁଖ, ଏହା କି ସମାସ? ତ ଚନ୍ଦ୍ର ପରିମୁଖ, ଚନ୍ଦ୍ରମୁଖ ପିଲେ, ହେଲା, ଏଇଟା ହେଉଛି କର୍ମଧାରୟ ସମାସ। ନମ୍ବର 6, ଶ୍ରୀକୃଷ୍ଣ ରାଗିଗଲେ କ'ଣ କରୁଥିଲେ? ତ ଶ୍ରୀକୃଷ୍ଣ ରାଗିଗଲେ କ'ଣ କରୁଥିଲେ ପିଲେ? କାନ୍ଦି ପକାଉଥିଲେ, ଘରୁ ପଳାଉଥିଲେ, ଗାଲି ଦେଉଥିଲେ, ହାଣ୍ଡି କୁଣ୍ଡି ଭାଙ୍ଗି ଦେଉଥିଲେ। କ'ଣ ହାଣ୍ଡି କୁଣ୍ଡି? ସେ ପକ୍କ ହାଣ୍ଡି ହେଲା, ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ ସେ। ଭକ୍ତଚରଣଙ୍କ ପିଲାଦିନର ନାମ କ'ଣ ଥିଲା? ତ ଭକ୍ତଚରଣଙ୍କ ପିଲାଦିନର ନାମ କ'ଣ ଥିଲା? ବୈରାଗୀ ଚରଣ ଥିଲା ପିଲେ, ହେଲା, ବୈରାଗୀ ଚରଣ। କାହା ମୁଖ ଅନାଇ ବଞ୍ଚିବି କବିତାରେ କେଉଁ ଭାବ ପ୍ରକାଶିତ ହୋଇଛି? ତ ଏଇଟା ପିଲେ, କାହା ମୁଖ ଅନାଇ ବଞ୍ଚିବି କବିତାରେ ଆମର କେଉଁ ମୁଖ? ଆମର ବାତ୍ସଲ୍ୟ ମମତା ହେଲା, ଆମର ବାତ୍ସଲ୍ୟ ମମତା ଭାବ ପ୍ରକାଶିତ ହେଇଛି। ନେକ୍ସଟ ଦେଖ, ଜୀବନ ହାରିବି ଗଣ୍ଡଜଲେ। ଗଣ୍ଡଜଲ କେଉଁ ଅର୍ଥରେ ବ୍ୟବହୃତ ହୋଇଛି ପିଲେ? ଗଣ୍ଡଜଲ ମାନେ କ'ଣ? ସମୁଦ୍ର ଗଭୀର ଗଣ୍ଡ ହେଲା, ସେଭଳି ନଦୀର ଗଭୀର ଗଣ୍ଡର ଜଳ, ଆଖି ଲୁହ ବା ଆଖିରୁ ଗାଲ ଉପରେ ଦେଇ ଅନବରତ ବାହାରୁଥିବା ଲୁହ। ତ ଏଠି ପିଲେ ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ଆଖିରୁ ଗାଲ ଉପର ଦେଇ ଅନବରତ ବହୁଥିବା ଲୁହ ଧାରାକୁ ବୁଝେଇବ, ହେଲା। ନମ୍ବର 10, ନିମ୍ନଲିଖିତ ମଧ୍ୟରୁ ହେଲା, ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ମଧୁସୂଦନ ରାଓଙ୍କର ନୁହେଁ? ତ ମଧୁସୂଦନ ରାଓ କେଉଁଟା ଲେଖିନଥିଲେ ପିଲେ? ଛାନ୍ଦମାଳା ଲେଖିଥିଲେ, କୁସୁମାଞ୍ଜଳି ଲେଖିଥିଲେ, କବିତାବଳୀ ବି ଲେଖିଥିଲେ, କିନ୍ତୁ ଦୀପଶିଖା ଲେଖିନଥିଲେ। ତ ଦୀପଶିଖା ହେବ ତାର ଆନ୍ସର୍, ହେଲା। ନେକ୍ସଟ 11 ନମ୍ବର, ପଦ୍ମ କବିତାଟି କବିଙ୍କ ରଚିତ କେଉଁ ପୁସ୍ତକରୁ ସଂଗୃହୀତ? ତ ପଦ୍ମ କବିତାଟି ପିଲେ କବିତାବଳୀ, ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତଗାଥା, କେଉଁଟା ହେବ ଆନ୍ସର୍? ଛାନ୍ଦମାଳାରୁ ଆସିଛି ପଦ୍ମ କବିତା, ହେଲା। ନମ୍ବର 12, ପଦ୍ମ କବିତାରେ ସୌନ୍ଦର୍ଯ୍ୟବୋଧ ସହିତ କ'ଣ ସମ୍ମିଶ୍ରିତ ହୋଇଛି? ତ ପଦ୍ମ କବିତାରେ ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତି ରହିଛି ପିଲେ, ହେଲା, ଈଶ୍ୱରାନୁଭୂତି। ନମ୍ବର 13, କବି କୋଟି ଲାବଣ୍ୟ ନିଧି ବୋଲି କାହାକୁ ସମ୍ବୋଧନ କରିଛନ୍ତି? ତ କୋଟି ଲାବଣ୍ୟ ନିଧି ବୋଲି ସେ କୁମୁଦକୁ, ପଦ୍ମକୁ, ନିଜକୁ ବା ସୂର୍ଯ୍ୟଙ୍କୁ, କାହାକୁ? ପଦ୍ମକୁ ସମ୍ବୋଧନ କରିଛନ୍ତି। ପଦ୍ମର ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହେଇଛି ବୋଲେ? ତ ପଦ୍ମର ଦର୍ଶନରେ କବିଙ୍କ ହୃଦୟରେ ଅମୃତ ଭାବ ସୃଷ୍ଟି ହେଇଛି ବୋଲେ, ହେଲା, ଅମୃତ ଭାବ ସୃଷ୍ଟି ହେଇଛି। ନେକ୍ସଟ କ୍ୱେଶ୍ଚିନ୍, ପଦ୍ମ ହୃଦୟରେ କେଉଁ ମନୋହର ସୁରଭି ଲୁଚି ରହିଛି? ତ ପଦ୍ମ ହୃଦୟରେ ଆମର କେଉଁଟା ପିଲେ? କସ୍ତୁରୀ, ହେଲା, ଏଇ ସରି, ପଦ୍ମ ମଧୁ, ହେଲା। ପଦ୍ମ ହୃଦୟରେ ପଦ୍ମ ମଧୁ ସୁରଭି ଲୁଚି ରହିଛି। ପଦ୍ମମଧୁ ପାନ କରିବା ପାଇଁ କେଉଁମାନେ ଉନ୍ନତ? ପଦ୍ମମଧୁ ପାନ କରିବା ପାଇଁ କେଉଁମାନେ ପିଲେ? ଆମର ମଧୁପ ଦଳ, ସବୁ ମହୁମାଛି ଗୁଡ଼ାକ ଉନ୍ନତ। ନେକ୍ସଟ, ପଦ୍ମ ସୂର୍ଯ୍ୟଙ୍କୁ କିପରି ଅନାଇ ରହିଥାଏ? ତ ପଦ୍ମ ସୂର୍ଯ୍ୟଙ୍କୁ ହସ ହସ ବଦନରେ ଅନାଇ ରହିଥାଏ ପିଲେ। କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? ହେଲା, ଶୁଭ୍ର ଜ୍ୟୋତିଧାରାକୁ।
ପଦ୍ମ କାହାର ଉପମାସ୍ଥଳ ପିଲେ? ପଦ୍ମ କାହାର ଉପମାସ୍ଥଳ? ସର୍ବସୃଷ୍ଟିର, ସର୍ବସୌନ୍ଦର୍ଯ୍ୟର, ସର୍ବଶୋଭାର, ସର୍ବଦୃଶ୍ୟର। ତ ସର୍ବଶୋଭାର ହେଲା, ସର୍ବଶୋଭାର ଉପମାସ୍ଥଳରେ ପଦ୍ମ ତୁଇ ଅଛି ନା। କେଉଁ ରସରେ ପଦ୍ମ ଅନ୍ତର ପରିପୃକ୍ତ? କେଉଁ ରସରେ ପିଲେ? ସ୍ନେହ, କରୁଣା, କ୍ରୋଧ, ସ୍ନେହ, କରୁଣା, ଭକ୍ତି। କେଉଁଟା? ତିନିଟି ଯାକ ହେବ ହେଲା, ସ୍ନେହ, କରୁଣା ଓ ଭକ୍ତି, ଏଇ ତିନୋଟି ରସରେ। ନମ୍ବର 21, ପଦ୍ମ ଦର୍ଶନରେ କବିଙ୍କ ମନ କେଉଁ ରସରେ ମଗ୍ନ ହୁଏ? ପଦ୍ମ ଦର୍ଶନରେ କବିଙ୍କ ମନ ବିମଳ ପ୍ରେମ ରସରେ ମଗ୍ନ ହୁଏ। ନମ୍ବର 22, କେବେ ପଦ୍ମ ସହିତ ମିଶି ରହିବାକୁ କବି ଚାହିଁଛନ୍ତି? ମୃତ୍ୟୁ ପରେ ହେଲା ବା ଜୀବନ ହେଲା। କବି କେଉଁଠାରେ ମଲିନ ହୋଇଯାଇଛନ୍ତି? ତ କବି ପୋଖରୀ ପଙ୍କରେ, ନିଜ କଳାକର୍ମରେ, ପାପ ପଙ୍କରେ, ନିଜର ଦୋଷରେ। କେଉଁଟା ହେବ ଆନ୍ସର୍? ପାପ ପଙ୍କରେ ହେଲା। ତୋ ପରି ଶୁଭ୍ର ହେବି, କବି ଏହା କାହାକୁ ଏପରି କହିଛନ୍ତି? ଏଇଟା ପଦ୍ମକୁ କହିଛନ୍ତି। ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ? ପଦ୍ମ ଏକାଗ୍ରତାର ସହ, ସହସ୍ର ବଦନରେ, ସହସ୍ରରେ। ତ କ'ଣ ହେବ? ସହସ୍ର ବଦନରେ ଏକାଗ୍ରତାର ସହ ସେ ଚାହିଁ ରହିଥାଏ। ନମ୍ବର 26, କବି ଗୋଦାବରୀଶ ମହାପାତ୍ର କେଉଁଠାରେ ଅଧ୍ୟୟନ କରିଥିଲେ? ସେଟା ହେବ ବାଣପୁର ସ୍କୁଲରେ ହେଲା। ତାପରେ ଦେଖ, ନିଆଁଖୁଣ୍ଟା ପ୍ରତିଷ୍ଠା କିଏ? ନିଆଁଖୁଣ୍ଟାର ପ୍ରତିଷ୍ଠାତା ହେଉଛନ୍ତି ଗୋଦାବରୀଶ ମହାପାତ୍ର। କଲମ କ'ଣ କରିଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ତ କଲମ କ'ଣ କରିଛି? ସେ ଧରା ଥରାଇଛନ୍ତି ହେଲା। ନମ୍ବର 29, ଗୋଦାବରୀଶଙ୍କର ପ୍ରଥମ କବିତାର ନାମ କ'ଣ ହେଲା? ଗୋଦାବରୀଶଙ୍କର ପ୍ରଥମ ଅପସନ୍ ବି ହେଇଯିବ ହେଲା। ବନ୍ଧୁର ଧରାତଲ କହିଲେ କ'ଣ ବୁଝୁଛ? ତ ବନ୍ଧୁର ଧରାତଲ କହିଲେ ପିଲେ ଅସମତଲ ଧରାପୃଷ୍ଠକୁ ବୁଝାଇ। ନମ୍ବର 31, ବାଡ଼ବ ଅର୍ଥ କ'ଣ? ତ ବାଡ଼ବ ଅର୍ଥ କ'ଣ ପିଲେ? ତ ବାଡ଼ବ ଅର୍ଥ ହେଉଛି ନିଆଁ, ପେଟର ନିଆଁ, ସମୁଦ୍ରର ନିଆଁ, ପର୍ବତର ନିଆଁ। ତ ସଠିକ୍ ଆନ୍ସର୍ ହେଉଛି ସମୁଦ୍ରର ନିଆଁ। ନମ୍ବର 32, ଚେଙ୍ଗିସ୍ କିଏ? ତ ଚେଙ୍ଗିସ୍ ଖାଁ ହେଲା। ଚେଙ୍ଗିସ୍ ଖାଁ କିଏ? ଚେଙ୍ଗିସ୍ ଖାଁ ଆଫଗାନର ଶାସକ, ତୋଗଲକ ଶାସକ, ମଙ୍ଗୋଲ ଶାସକ, ମଙ୍ଗୋଲମାନଙ୍କ ଅଧିନାୟକ। ତ କିଏ? ମଙ୍ଗୋଲମାନଙ୍କର ଅଧିନାୟକ ହେଉଛି ଚେଙ୍ଗିସ୍ ଖାଁ। ହିଟଲର କେଉଁ ଦେଶର ସର୍ବୋଚ୍ଚ ଅଧିକାରୀ ଥିଲେ? ହିଟଲର କେଉଁଠି ଥିଲେ? ଆମେରିକା, ଜର୍ମାନୀ, ଜାପାନ, ଇଟାଲୀ। କେଉଁଟା? ଆମର ଜାପାନୀର ହେଲା, ଜର୍ମାନୀର। ଏଇ ଧରଣୀ କେତେ ଦିନର ବୋଲି କହିଛନ୍ତି? ଧରଣୀ ହେଉଛି 2 ଦିନର ପିଲେ ହେଲା, 2 ଦିନର। ସତ୍ୟ ନାମରେ ଏଠାରେ କ'ଣ ଘଟୁଛି? ସତ୍ୟ ନାମରେ ଏଠି କ'ଣ? ପ୍ରତାରଣା, ଛଳନା, ବଞ୍ଚନା, ଠକାମି। କ'ଣ? ଛଳନା ଘଟୁଛି ପିଲେ। ନମ୍ବର 36, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ଥିଲେ? ତ କାନ୍ତ କବି ଡଗର ପତ୍ରିକାର ପ୍ରତିଷ୍ଠାତା ଥିଲେ। ନମ୍ବର 37, ଆଧୁନିକ ଓଡ଼ିଶାର ନବନିର୍ମାତା ଭାବେ କିଏ ପରିଚିତ? ରାଧାନାଥ ରାୟ, କୃଷ୍ଣଚନ୍ଦ୍ର ଗଜପତି, ଗୋପାଳ ଚନ୍ଦ୍ର ପ୍ରହରାଜ, ମଧୁସୂଦନ ଦାସ। କିଏ ପିଲେ? ମଧୁସୂଦନ ଦାସ। ନମ୍ବର 38, ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? 1903 ମସିହାରେ ପିଲେ ହେଲା, 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା। ନମ୍ବର 39, ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା କ'ଣ? ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଜୀବନ ପରିଲକ୍ଷିତ ହୁଏ ତାହା ହେଉଛି ଜାତୀୟ ଜୀବନ, ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନ, ଧାର୍ମିକ ଜୀବନ। ତ କେଉଁ ଧର୍ମ ହେବ ପିଲେ? ବ୍ୟକ୍ତିଗତ ଜୀବନ ହେବ ହେଲା। ନମ୍ବର 40, କେଉଁ ସଦ୍ଭାବ କ୍ଷଣଭଙ୍ଗୁର ଅଟେ? ଆମର କେଉଁଟା ପିଲେ? ସାମାଜିକ, ରାଜନୈତିକ, ବ୍ୟକ୍ତିଗତ, ଅର୍ଥନୈତିକ। ବ୍ୟକ୍ତିଗତ ସଦ୍ଭାବ କ୍ଷଣଭଙ୍ଗୁର। ନମ୍ବର 41, କିଏ ସର୍ବଦା ଆମକୁ ଉପରକୁ ଟାଣୁଅଛି? ତ କିଏ ଟାଣୁଅଛି ପିଲେ? ଆକାଶ, ଈଶ୍ୱର, ଗ୍ରହ। କେଉଁଟା? ସ୍ୱର୍ଗୀୟ ଜୀବନର ଆକର୍ଷଣ। କିଏ ନିଜର ଜାତୀୟ ଗୁଣକୁ ଯେକୌଣସି ପରିସ୍ଥିତିରେ ମଧ୍ୟ ଛାଡ଼ିପାରେ ନାହିଁ? ତ କିଏ ପିଲେ? ଜଳ ହେଲା। ଜଳ ନିଜର ଜାତୀୟ ଗୁଣକୁ ଯେକୌଣସି ପରିସ୍ଥିତିରେ ମଧ୍ୟ ଛାଡ଼ିପାରେ ନାହିଁ। ନମ୍ବର 43, କେଉଁ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର? ତ ଆମର ଜାତୀୟ ସମସ୍ୟା, ଉଚ୍ଚ ନୀଚ ଭେଦଭାବ, ସ୍ୱତନ୍ତ୍ରତା, ଧନୀ ଗରିବ ତାରତମ୍ୟ। ତ ସଠିକ୍ ଆନ୍ସର୍ ହେଉଛି ଧନୀ ଗରିବ ତାରତମ୍ୟ ପିଲେ। ନମ୍ବର 44, ରାୟବାହାଦୁର କେଉଁ ପତାକାକୁ ସମ୍ମାନ ଦେଖୁଥିଲେ? ତ ରାୟବାହାଦୁର କଂଗ୍ରେସ ପତାକା, ବିଜେଡ଼ି ପତାକା, ଜାତୀୟ ପତାକା, ୟୁନିୟନ ଜ୍ୟାକ୍ ପତାକା। ତ ସଠିକ୍ ଆନ୍ସର୍ ୟୁନିୟନ ଜ୍ୟାକ୍ ପତାକାକୁ ସେ ସମ୍ମାନ ଜଣାଉଥିଲେ। ନମ୍ବର 46, ରାୟବାହାଦୁର କାହାର ଫଟୋକୁ ଲୁଚାଇ ରଖିଥିଲେ? ତ ରାୟବାହାଦୁର ନିଜର, ଅରୁଣର, ହେମମାଲାଙ୍କର, ଅପର୍ଣ୍ଣାର। କାହାର ଫଟୋ? ଅରୁଣର ଫଟୋକୁ ସେ ଲୁଚାଇକି ରଖିଥିଲେ ବୋଲି ହେଲା।
ନେକ୍ସଟ, ଅପର୍ଣ୍ଣା କିଏ? ଅପର୍ଣ୍ଣା କିଏ ତାହେଲେ ପିଲେ? ଅପର୍ଣ୍ଣା ହେଉଛି ଅରୁଣର ସ୍ତ୍ରୀ, ହେଲା। ନମ୍ବର 48, ଶଙ୍ଖାରୀ ବୁଢ଼ା ଶଙ୍ଖା ମୁଠାକ ପାଇଁ ପଇସା ନେଲା ନାହିଁ କାହିଁକି? ତ ଶଙ୍ଖା ମୁଠାକର ଦାମ ଖୁବ୍ କମ୍ ଥିଲା। ଶଙ୍ଖା ମୁଠାକ ଦାମ ପରେ ନେବ ବୋଲି ବୁଢ଼ା ବୋହୂକୁ ମା ବୋଲି କହିଥିଲା। ଶଙ୍ଖା ବଦଳରେ କିଛି ସ୍ୱାର୍ଥ ହାସଲ ରହିବ। ତ କ'ଣ ଆନ୍ସର୍? ବୁଢ଼ା ବୋହୂକୁ ମା ବୋଲି କହିଥିଲା, ସେଥିପାଇଁ ସେ ନେଇନଥିଲା। ନମ୍ବର 49, ବୋହୂ ପ୍ରଥମ ଥର ଶଙ୍ଖା ଦେଖିବା ବେଳେ କି ଶାଢ଼ୀ ପିନ୍ଧିଥିଲା? ଭାଗଲପୁର, ମଣିବନ୍ଧ, ବ୍ରହ୍ମପୁରୀ ପାଟ, ମୟୂର କଣ୍ଟିରି। ତ କେଉଁଟା? ମୟୂର କଣ୍ଟିରି କସ୍ତା ସେ ପିନ୍ଧିଥିଲା। ନମ୍ବର 50, ବୋହୂ କେଉଁ ଶଙ୍ଖା ପିନ୍ଧିବାକୁ ଇଚ୍ଛା କରିଥିଲା? ତ ବୋହୂ ରଙ୍ଗ ଝିଲିରି, ଆସମାନ ତାରା, ବଉଲ ଫୁଲିଆ, ବିଛାମାଲି। ତ ଆସମାନ ତାରା ଶଙ୍ଖା ପିନ୍ଧିବାକୁ ସେ ଚାହିଁଥିଲା। ତ ଏ ତ ଥିଲା ତୁମମାନଙ୍କ ପାଇଁ ପିଲେ 50ଟି ଇମ୍ପୋର୍ଟାଣ୍ଟ MCQ question, ଯେଉଁଟାକି ନିଶ୍ଚୟ ତୁମ ପରୀକ୍ଷାରେ ଆସିବ। ଏବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖିଥାଅ।